ଏତେ ଚାଲାକ ହୁଅ କି କ୍ଷମା କରିପାରିବ, ହେଲେ ଜୀବନରେ ଏତେ ବୋକା ହୁଅନି କି କ୍ଷମା ପାଇଥିବା ମଣିଷ ଆଉ ଥରେ ଧୋକା ଦେଲେ ନା ତାକୁ ଆଉ ଥରେ ବିଶ୍ୱାସ ନ କରିପାରିବ। ଯେଉଁ ସମ୍ପର୍କରେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ସେହି ସମ୍ପର୍କକୁ ଜବରଦସ୍ତି ଟାଣିଲେ ଲାଭ କିଛି ନାହିଁ, କାରଣ ସୂତାକୁ ଅଧିକ ଟାଣିଲେ ତାହା ଛିଣ୍ଡିଯାଏ। ମଣିଷର ଆଉ ଏକ ସତ, ଏଠି ମଣିଷ ସତ ବିଶ୍ୱାସକୁ ସନ୍ଦେହ କରନ୍ତି ଆଉ ନିଜ ସନ୍ଦେହକୁ ବିଶ୍ୱାସ କରନ୍ତି। ଯାହାକୁ କାହା କଥାରେ କିଛି ଫରକ ପଡ଼େନି, ବିଶ୍ୱାସ କରନ୍ତୁ ତାଙ୍କୁ ଜଣଙ୍କ କଥାରେ ବହୁତ ଫରକ ପଡ଼ିଥାଏ। ସଂସାରର ଚଲାପଥ ଆହୁରି ସହଜ ହୋଇଯାଏ ଯେବେ ଖୁଣିବା ଲୋକ ନୁହେଁ, ବୁଝିବା ଲୋକ ଜୀବନସାଥୀ ହୋଇଯାଏ। କାରଣ ବୁଝିବା ଲୋକ ତ ନୀରବତାକୁ ବି ବୁଝିଯାଏ, କିନ୍ତୁ ଖୁଣିବା ଲୋକ ଆମର ସଚ୍ଚା ଅନୁଭବକୁ ବି ଉପହାସ ବନେଇ ନିଏ। କିଛି ଏମିତି ବି ସମୟ ଥାଏ, ହଜାର ସମ୍ପର୍କୀୟ ଥାଇ ମଧ୍ୟ ଆମେ ନିଜ ଦୁନିଆରେ ଏକୁଟିଆ ଥାଉ। ଦିନେ ସ୍ୱାର୍ଥପର ହୃଦୟକୁ ତାର ସଚ୍ଚା ବିବେକ ପ୍ରଶ୍ନ ପଚାରିଲା ଆଉ ତାର ଉତ୍ତର ବି ଦେଲା କି ମୋତେ କାହିଁ ଏତେ ଘୃଣା କରନ୍ତି ଆଉ ତତେ କାହିଁ ଏତେ ଭଲ ପାଆନ୍ତି? କାରଣ ମୁଁ ସତକୁ ଭଲ ପାଏ ଆଉ ତୁ ମିଛକୁ। କାରଣ ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ ଆଉ ତୁ ଅନ୍ୟଠାରେ ନିଜ ସ୍ୱାର୍ଥ ଖୋଜିଥାଉ।